ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଶ୍ରିୟା ବହୁତ ଦିନ ପରେ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟା ମସ୍ତି ଟାଇମ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଜାଣିଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଥିଲି, କାହିଁକିନା କିଛି ପ୍ରୋବ୍ଲେମ୍ ଯୋଗୁଁ ବହୁତ ଦିନ ହେଲାଣି ଭିଡ଼ିଓ ଯାଇନି। ଆଉ ୟା ଭିତରେ ବହୁତ କିଛି ବି ଘଟିଯାଇଛି, ଯାହାଫଳରେ ମୁଁ ବି କିଛି ଭିଡ଼ିଓ ବନେଇନି, ଆପଣମାନଙ୍କ ସାଙ୍ଗରେ କିଛି ବି ସେୟାର କରିନି। ସେଥିପାଇଁକା ମୁଁ ବହୁତ ଦୁଃଖିତ। କ'ଣ ଆଉ କରିବା ସାଙ୍ଗମାନେ? ୟା ଭିତରେ ବହୁତ କିଛି ଘଟିଗଲାଣି, ଯାହାଫଳରେ ମୋ ୟା ଭିତରେ ମୋର ବର୍ଥଡ଼େ ବି ଯାଇଛି ହାରି, ତାପରେ ମୋ ଆନିଭର୍ସରୀ ବି ଯାଇଛି ହାରି। ମାନେ ଆନିଭର୍ସରୀ ଥିଲା ମୋର ଗୁଣ୍ଡିଚାରେ, ଆଉ ମୋର ଆଗ ଫାଷ୍ଟ ବର୍ଥଡ଼େ ଥିଲା ଜୁନ୍ 23, ଆନିଭର୍ସରୀ ଥିଲା 28, ମାନେ ବାହୁଡ଼ାରେ। ତ ୟା ଭିତରେ ମୋର ସବୁ କିଛି ଲସ୍ ହେଇଯାଇଛି, ଯାହାଫଳରେ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ବି ସେୟାର କରିନି, କିଛି ବି ଭିଡ଼ିଓ ବନେଇନି, କାହିଁକି ଏତେ ବ୍ୟସ୍ତତା ଭିତରେ ରହୁଛି। ତାପରେ ମୋବାଇଲଟା ବି ଟିକେ ପ୍ରୋବ୍ଲେମ୍ ଅଛି, ଯେମିତିକି ତ ମୁଁ କହିଥିଲି, ଆପଣମାନେ ସମସ୍ତେ ଜାଣିଥିବେ କି ମୋ ମୋବାଇଲରେ କିଛି ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ ମୁଁ ଠିକ୍ ଟାଇମ୍ରେ ଭିଡ଼ିଓ ବନେଇ ପାରୁନି କି ଦେଇପାରୁନି ଆପଣମାନଙ୍କୁ। ତ ୟା ଭିତରେ ବାହାଘର ବି ଗୋଟେ ସରିଯାଇଛି ଆମର, କେତେ ଧୁମଧାମରେ। ପ୍ରଥମ ଥର ଏମିତି ଗୋଟେ ବାହାଘର ହେଲା ଧୁମଧାମରେ, ଯାହାଫଳରେ ମୁଁ କିଛି ବି ସେ ଭିଡ଼ିଓ ବି ସେୟାର କରିନି। ଆପଣମାନେ କେବେ ବି ମୋ ବାହାଘର ମାନେ ବାହାଘର ଦେଖିନଥିବେ, ମାନେ ଆମ ରିଲେଟିଭ୍ରେ ବାହାଘର। ତ ଏବେ ଗୋଟେ ସୁନ୍ଦର ବାହାଘରଟେ ବି ଯାଇଛି, ବହୁତ ବଢ଼ିଆ ଆୟୋଜନ ହେଇଥିଲା, ବହୁତ ସୁନ୍ଦର ଭାବରେ ବି ହେଇଥିଲା, ଡେକୋରେସନ୍ ହେଇଥିଲା, କିନ୍ତୁ କିଛି ବି ସେୟାର କରିପାରିଲିନି, ସେଥିପାଇଁକା ମନ ଦୁଃଖ। ତ ବିଲକୁଲ ବି ମନ ଦୁଃଖ କରିବେନି, ଯାହା ହେଇଯାଇଛି ହେଇଯାଏ, ତାକୁ ଛାଡ଼ିଦିଅ। ପୁଣି କେମିତି ଏଇଠି ମୁଁ ସବୁଦିନ ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବି, ସେ ଜିନିଷଟାକୁ ମୋ ମୁଣ୍ଡରେ ଭରି କରିବା ଦରକାର, ଆଉ ସବୁବେଳେ ସେଇଟାକୁ ନେଇ ଧ୍ୟାନ ଦେବା ଦରକାର। ତ ଯେହେତୁ ଯାହା ଦିନ ପଳେଇଛି ପଳେଇଛି, ତାକୁ ଆଉ ତ ସେ ଫେରି ଆସିବନି। ସେଥିପାଇଁ ଏବେ ଯେଉଁ ଆମ ପାଇଁ ଯେଉଁ ସମୟ ଆସିଛି କି ଯେଉଁ ସବୁଦିନ ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁକା ଚେଷ୍ଟା କରୁଛି। ତ ଆଜି ହେଉଛି ଯେହେତୁ ମୋର ରବିବାର, ତ ଆଜି କିଛି ଖାସ୍ ନାହିଁ। ଏଠି ଭାତ ବସେଇଛି, ଦେଖନ୍ତୁ, ଏଠି ବସିଛି ଚୁଲି ପାଖରେ, ଗରମ ଲାଗୁଛି ଆଉ ବହୁତ ଜୋରସେ ଗରମ ଲାଗୁଛି। ମୋ କଥା ଶୁଭୁଥିବ କି ନ ଶୁଭୁଥିବ ମୁଁ ଜାଣିପାରୁନି। ତ ବାହାଘର ଭିଡ଼ିଓ କିଛି କିଛି ଅଛି, ହେବ ଯଦି ମୁଁ ଏଥିରେ ପକାଇଦେବି, ଆପଣମାନେ ସମସ୍ତେ ଦେଖିନେବେ ଆଉ ସାରା ସେ ଭିଡ଼ିଓରେ ଭଲ ପାଇବା ଦେଇଦେବେ। କିଛି କିଛି ଅଛି, ପିଲାମାନଙ୍କୁ ପଠେଇକି ମୁଁ ସେ ଭିଡ଼ିଓ ବନେଇଛି, ଯେହେତୁ ସେ ମୋଠୁ ଯିଏ ବଡ଼ ହେବେ, ମାନେ ଜାଣିପାରୁଥିବେ, ଦେଢ଼ଶୁର ଲାଗିବେ, ତ ସେଥିପାଇଁକା ମୁଁ ଆଉ ନିଜେ ଯାଇକି ଭିଡ଼ିଓ ବନେଇ ପାରିଲିନି। ଭାଇ ତାଙ୍କ ଡ୍ୟୁଟିରେ ଗଲେ, ସେ ବି ଭିଡ଼ିଓ ବନେଇ ପାରିନାହାନ୍ତି। ଛୋଟ ପିଲାଙ୍କୁ ଦେଇକି ଫୋନ୍ ଯେତିକି ଯାହା ମୁଁ କ୍ୟାପଚର୍ କରିଛି, ଆପଣମାନଙ୍କ ସାଙ୍ଗରେ ସେ ଭିଡ଼ିଓ ସେୟାର କରିଦେବି। ଛୋଟ ଭିଡ଼ିଓଟି ଆଜି ହେଉ କିମ୍ବା ଏଇ ଭିଡ଼ିଓରେ ହେଉ କିମ୍ବା ଅଲଗା, ସେ ଭିଡ଼ିଓଟା ମୁଁ ଦେଇଦେବି, ଆପଣମାନେ ନିହାତି ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଏତେ ଦିନ ହେଲାଣି ଭିଡ଼ିଓ ଯାଇନି ବୋଲି ଆପଣମାନେ ପ୍ଲିଜ୍ କେହି ଖରାପ ଭାବିବେନି କି କେହି ଯେଉଁମାନେ ବି ମାନେ ରାଗିଛନ୍ତି, ପ୍ଲିଜ୍ ରାଗିବେନି। ଯେମିତି ଆଗରୁ ମୋତେ ଭଲ ପାଉଥିଲେ, ସେମିତି ଭଲ ପାଇବା ଦେବେ, କାହିଁକିନା କିଛି ସିଚୁଏସନ୍ ଅଛି, ଆମେ ତ ସେମିତି ବି ଇଏ ବାଲା ନୁହଁ। ଆମର ସବୁବେଳେ କିଛି ନା କିଛି ଗୋଟେ ଆମ ସାଙ୍ଗରେ ଘଟୁଥାଏ, ପ୍ରୋବ୍ଲେମ୍ ଥାଏ ଆମର କିଛି। ତ ପୁଣି ସେ ଜିନିଷ ଭିତରୁ ବାହାରିକି ଭିଡ଼ିଓ ବନେଇବା ଆମ ପାଇଁ ବହୁତ କଷ୍ଟକର, ସେଥିପାଇଁକା ଟିକେ ସମୟ ଲାଗିଛି। କିଛି ବି ସେମିତି କିଛି ଖରାପ ନାହିଁ, ଯେହେତୁ ମୋର ମୋବାଇଲଟାରେ କିଛି ପ୍ରୋବ୍ଲେମ୍ ଅଛି, ମୋବାଇଲ ବିଷୟରେ ମୋବାଇଲଟା ଖରାପ ହେଇଯାଇଛି, ସେଥିପାଇଁକା ବହୁତ ମାନେ କ'ଣ ତ ଭିଡ଼ିଓ ବନେଇବା ଟିକେ ଅସୁବିଧା ହେଉଛି। ଯାହା ଯେମିତି ପୁଣି ମୋବାଇଲଟା ଠିକ୍ କରିକି ଭିଡ଼ିଓ ବନେଇଲା ବେଳକୁ ଇଆଡ଼େ ମୋର ଭିଡ଼ିଓ ହଉ କ୍ୟାମେରା କାମ କରୁନଥିବ, ନହେଲେ କାଇନ୍ ମାଷ୍ଟରରେ ଏଡ଼ିଟିଂ ବଗେରା କଲା ଟାଇମ୍ରେ ସେଇ ପ୍ରୋବ୍ଲେମ୍ ଦେଖାଉଥିବ। ଏମିତି ସବୁ ହେଇ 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 ମାଇଣ୍ଡ ଟିକେ ଖରାପ ରହିକି ଭିଡ଼ିଓ ମୁଁ ଦେଉନଥିଲି। ତାପରେ ଏପଟେ ମୋର ଯେଉଁ ରଥଯାତ୍ରା, ତାପରେ ଏପଟେ ମୋର ଆନିଭର୍ସରୀ, ତାପରେ ବର୍ଥଡ଼େ, କିଛି ବି ସେଲିବ୍ରେସନ୍ ହେଇନି। କିନ୍ତୁ ସେ ଭିତରେ ଗୋଟେ ଟେନସନ୍ ଥିଲା, ଆରେ ମୁଁ ଆନିଭର୍ସରୀ ବନେଇ ପାରିଲିନି, ସେଲିବ୍ରେସନ୍ ଟିକେ କରିପାରିଲିନି। ୟା ଭିତରେ ଥିଲା ବାହାଘର। ବାହାଘର ଟେନସନ୍ ଜାଣିଥିବେ କେତେ, ଯେଉଁମାନେ ବାହାଘର ମାନେ କରନ୍ତି ଜାଣିଥିବେ କେତେ କେତେ ଟେନସନ୍। ସେମିତି ମୋର ବି ଟେନସନ୍ ଥିଲା। ସେସବୁ ଟେନସନ୍ ଭିତରୁ ମୁଁ ଆଜି ଟିକେ ରିଲାକ୍ସ ହେଇକି ଆଜି ଭିଡ଼ିଓ ବନାଉଛି। ଫାଇନାଲି ଆଜି ମୋବାଇଲ ଠିକ୍ ହେଇଯାଇଛି। ମୁଁ ଜାଣିଥିବି ସର୍ଟ ଭିଡ଼ିଓ ବି ପକାଉନି, ସର୍ଟ ଭିଡ଼ିଓ ବି ପକାଇ ନଥିଲି, କାହିଁକିନା ସେଇଭଳିଆ ସିଚୁଏସନ୍ ଭିଡ଼ିଓ ମାନେ ମୋବାଇଲରେ ଥିଲା। ତ ହଉ ଚାଲନ୍ତୁ, ବେଶୀ କିଛି ଭିଡ଼ିଓକୁ ଲମ୍ବା କରିବେନି। ଆହୁରି ବହୁତ ସାରା ଭିଡ଼ିଓ ଅଛି, ଆପଣମାନଙ୍କ ସାଙ୍ଗରେ ଗୋଟେ ଗୋଟିକି ସେୟାର କରିବି, ଆପଣମାନେ ନିହାତି ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିଦେବେ, ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ଲାଷ୍ଟ ଭିଡ଼ିଓରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କିଛି ବି ସ୍କିପ୍ କରିବେନି। ଭଲ ଲାଗିଲେ ଶେଷରେ ଗୋଟେ ସୁନ୍ଦର ମେସେଜଟା ଦେଇଦେବେ। ତ ଚାଲନ୍ତୁ ଯିବା। ମୁଁ ଏବେ ଏଠି ବସିକି ଚାଉଳ ବାଛୁଥିଲି, ଚାଉଳ ପକେଇ ପାଣି ତାତିଗଲାଣି। ତ ଚାଲନ୍ତୁ, ମୁଁ ଭାତ ବସେଇକି ଆପଣମାନଙ୍କ ସାଙ୍ଗରେ କ'ଣ ପୁଣି କରୁଛି ଦିନ ସାରା ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ଏବେ ପାଇଁ ରହୁଛି। ଏଇଠି ସାଙ୍ଗମାନେ, ମୁଁ ଚିକେନ୍ ତରକାରୀ ରାନ୍ଧିବି, ଯେହେତୁ ଆମ ଘରକୁ କୁଣିଆଙ୍କର ଲାଇନ୍ ଲାଗିଛି, ଯେହେତୁ ବାହାଘର ଥିଲା, ସେଥିପାଇଁକା ଯେଉଁମାନେ ବି ବାହାଘରରେ ଆସିପାରିନଥିଲେ ସେମାନେ ପଛା। ତ ସେଥିପାଇଁକା ଆମର ଚିକେନ୍ ଆସିଯାଇଛି। ତ ଚିକେନ୍ ଏପଟେ ନେବା ପାଇଁକା ମୁଁ ଏଠି କଡ଼େଇ ଗରମ କରିଦେଇଛି। ତେଲ ବି ଯେଉଁ ଆଳୁକୁ ତେଲରେ ଫ୍ରାଏ କରିନେଇଛି। ଯେହେତୁ ଯେଉଁଠି ଗ୍ୟାସ୍ଟା ଆମର ଅଛି, ସେଇଟା ମାନେ ସେଇ ଜାଗାଟା ଅନ୍ଧାର ଅନ୍ଧାର, ସେଥିପାଇଁକା ଅନ୍ଧାର ଅନ୍ଧାର ଆପଣମାନଙ୍କୁ ଲାଗିପାରୁଥିବ।
ପ୍ଲିଜ୍ ଚଳେଇ ନେବେ, କାହିଁକିନା ଯେହେତୁ ଆମର ଚାଳ ଘର ଥିଲା, ତ ସେଇ ଚାଳ ଘରଟା ଭଙ୍ଗା ହେବ, ସେଥିପାଇଁ ଏପଟକୁ ସବୁ ଗୋଟେ ଗୋଟେ ଜିନିଷ ଆଣୁଛୁ ଭାରି ଛାତ ଘରକୁ। ତ ଏପଟେ ଦେଖନ୍ତୁ, ତେଲ ଗରମ ହେଇଗଲା। ତେଲରେ କିଛି ଚିନି ଦେଇଦେଲି କଲର୍ ପାଇଁକା। ତାପରେ ତେଲ ଚିନି ମେଲ୍ଟ ହେଇଗଲା ପରେ ସେଥିରେ କାଟିକି ରଖିଥିଲି ପିଆଜ ଦେଇଦେଲି। ଯେହେତୁ ଏପଟେ ଭଏସ୍ ଓଭର୍ ଏଥିପାଇଁ ଦେଲି କି ବହୁତ ସାରା ଘରେ ଲୋକ ଥିଲେ, ତ ବହୁତ ପାଟି ମଧ୍ୟ ହେଉଥିଲା, ପିଲା ବି ବହୁତ ଥିଲେ, ସେଥିପାଇଁକା ଭଏସ୍ ଓଭର୍ ଦେଲି ମୁଁ। ତ ଏପଟେ ମୁଁ ପିଆଜକୁ ଭଲସେ ଭାଜିଦେବି। ତାପରେ ଆପଣମାନେ ଦେଖିବେ ଆଗକୁ ଆଗକୁ ସବୁ କ'ଣ ହେଉଛି। ବହୁତ ଦିନ ପରେ ମୁଁ ଭିଡ଼ିଓ ଦେଉଛି, କାହିଁକିନା ଟେନସନ୍ ଭିତରେ ମୋବାଇଲ ବି କିଛି ମାନେ ଥିଲା, ପ୍ରୋବ୍ଲେମ୍ ଥିଲା ମୋବାଇଲ। ତ ଏପଟେ ଚିକେନ୍ ଦେଖନ୍ତୁ, ଚିକେନ୍ ମୁଁ କିଛି ମ୍ୟାରିନେଟ୍ କରିନି, ଏତେ ହଡ଼ବଡ଼ରେ କିଛି ମ୍ୟାରିନେଟ୍ କରିନି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ କିଛି ଚିକେନ୍ରେ ଦେଇନି, ବାସ୍ ଖାଲି ଥୋଇ ଦେଇଛି ଧୋଇକି। ତ ଏପଟେ ଭଲସେ ପିଆଜ ବି ଦେଖନ୍ତୁ ମୋର ହେଇ ଆସିଲାଣି। ଏପଟେ ମୁଁ ରସୁଣ ଅଦା ପେଷ୍ଟ କରିଦେଇଛି, ତ ତାକୁ ଶିଳରେ ଭଲସେ ବାଲସରେ ବାଟି ଦେଇଛି। ଆଉ ଏପଟେ ଆମ ବାବୁ ତା ଭିତରେ ଶାଗ ନେଇକି ପଳେଇ ଆସିଲେ, କାହିଁକିନା ମୁଁ ତାକୁ ସେଦିନ କହିଥିଲି ଯେଉଁ ମୋତେ ବହୁତ ଶାଗ ଖାଇବାକୁ ଇଚ୍ଛା ହେଉଛି, ମୋ ପାଇଁ କେଉଁଠୁ ଶାଗ ନେଇକି ଆସିବେ। ତ ଦେଖନ୍ତୁ, ସେ ଯାଇଥିଲେ, ଶାଗ ନେଇକି ଆସିଲେ। ମୋ ପୁଅ ଏପଟେ ନଙ୍ଗୁ ହେଇକି ହାଏ କହୁଛି। ମୁଁ କହିଲି, ତୁ ନଙ୍ଗୁ ହେଇକି ଭିଡ଼ିଓ ବନେଇଲେ ମାନେ ଭିଡ଼ିଓ ଡିଲେଟ୍ ହେଇଯାଉଛି, ସେଥିପାଇଁକା। ଯେହେତୁ ଗରମ ହେଉଛି ନା, ମୋ ପୁଅ ସେଇ ଟାଇମ୍ରେ ବି ଗାଧେଇବାକୁ ଯାଉଥିଲା, ତ ସେଥିପାଇଁକା ଏପଟେ ଭଲସେ ପିଆଜକୁ ମୁଁ ଭାଜିଦେବି। ଯେହେତୁ ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, ତ ଟିକେ ମୋତେ ନର୍ଭସ୍ ନର୍ଭସ୍ ଲାଗୁଛି। ବହୁତ ଦିନ ପରେ ସାଙ୍ଗମାନେ ଭିଡ଼ିଓ ବନାଉଛି। ଆପଣମାନେ ଜାଣିପାରୁଥିବେ କ'ଣ, ଆପଣମାନେ ସବୁ ଜାଣିବେ, ଭିଡ଼ିଓ ଦେଖିଲେ ଜାଣିବେ ମୁଁ କ'ଣ ପାଇଁ ଭିଡ଼ିଓ ଦେଉନଥିଲି। ଯେହେତୁ ମୋ ମୋବାଇଲଟା କିଛି ପ୍ରୋବ୍ଲେମ୍ ବାହାରିଛି, ସେଥିପାଇଁକା। ତ ୟା ଭିତରେ ଦେଖନ୍ତୁ, ପିଆଜ ଭଲସେ ମାନେ ହେଇଗଲାଣି, ରେଡ଼୍ ପଡ଼ିଗଲା। ତାପରେ ମୁଁ ଏପଟେ ଯେଉଁ ବାଟିକି ରଖିଥିଲି ଶୁଖିଲା ଲଙ୍କା, ଅଦା ଆଉ ରସୁଣର ବଟାଟାକୁ ବି ମଧ୍ୟ ଦେଇଦେଲି। ସେଥିରେ ଭଲସେ ଆମେ କଷିବା। ଅନ୍ଧାର ଅନ୍ଧାର ଆସୁଛି, ତ ସେଥିପାଇଁକା ମାନେ ଆପଣମାନଙ୍କୁ ଆଉ କିଛି ମାନେ ଭଲ ଲାଗିନପାରେ, କିନ୍ତୁ କ'ଣ କରିବା, ମୋତେ ସେଇ ଟାଇମ୍ରେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ପିଆଜକୁ ଭଲସେ ତେଲରେ ଭାଜି ନେବା। ଆଉ ଏପଟେ ମୁଁ ସବୁ ଶୁଖା ମସଲା ଯେମିତି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ସବୁ ରଖିଦେଇଥିଲି, ତ ଏତେ ଏପଟେ ଦେଇଦେଉଛି। ଶୁଖା ମସଲା ସବୁ ଆଡ଼୍ କରିଦେବା। ମୋତେ ତ ଭଏସ୍ ଓଭର୍ ଦେଲାବେଳେ ସାଙ୍ଗମାନେ ଭଲ ଲାଗୁନି, ଆପଣମାନଙ୍କୁ କେମିତି କ'ଣ ଲାଗିବ, କିନ୍ତୁ ବହୁତ ଦିନ ପରେ ଯେହେତୁ ମୁଁ ଭିଡ଼ିଓଟା ଦେଉଛି, ସେଥିପାଇଁ ଭାବିଲି ନା ଯେମିତି ଯାହା ହଉ ପଛକା ଭିଡ଼ିଓଟି ଦେଇଦେବି। ତ ମୋତେ ଭଏସ୍ ଓଭର୍ ଦେଲାବେଳେ ବି ମୋତେ ମାନେ ଭଲ ଲାଗୁନି କିଛି, କାହିଁକିନା ଅନ୍ଧାର ଅନ୍ଧାର ଆସୁଛି। ତ ଆପଣମାନେ ପ୍ଲିଜ୍ ଚଳେଇ ନେବେ, ଆଉ କ'ଣ କରିବା। ସେଇଠି ଲାଇନ୍ର ବ୍ୟବସ୍ଥା ନଥିଲା। ତ ୟା ଭିତରେ ମୁଁ ପାଣି ବି ଦେଇଦେଲିଣି, ମସଲା ପାଣି ଯେଉଁ ମସଲା ବାଟିକି ରଖିଥିଲି, ତ ସେଇ ପାଣି ଯେଉଁ ବଳିଥିଲା ସେ ପାଣିକି ମୁଁ ଏଥିରେ ଦେଇଦେଲି। ତାପରେ ଏପଟେ ଆମର ମସଲା ଭଲସେ କଷିବା। ଏମିତି ତ ଆଉ ଭିଡ଼ିଓ ଲଙ୍ଗ୍ ହେଇଯିବ, ମଝିରେ ମଝିରେ ଖାଲି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଛି। ତ ମସଲାକୁ ଭଲସେ କଷିବା। ତ କରକର କରକର ଦେଖନ୍ତୁ କେମିତି ଫୁଟୁଛି। ଆଉ ଏପଟେ ଆମର ମା ପୁଅ ବସିକି ତାଙ୍କର, ମୋ ଶାଶୁ ଆଉ ମୋ ହଜବେଣ୍ଡ ବସିକି ଶାଗ ବାଛୁଛନ୍ତି। ଆଉ ଏପଟେ ଦେଖନ୍ତୁ, ମୁଁ ଏପଟେ ତରକାରୀ ବନାଉଛି। ତ କେତିକି ସର୍ଟକଟ୍ ଜାଗାରେ ଆମର ସବୁ କାମ ଚାଲିଛି। ସେ ସାଇଡ଼୍ରେ ଆମର ଯେଉଁ ଧାନ ବସ୍ତା ଗୁଡ଼ା ଥୁଆ ହେଇଛି, ଯେହେତୁ ଆମର ଚାଳ ଘର ସାଙ୍ଗମାନେ ଭାଙ୍ଗିଦେବୁ, ମାନେ ଚାଳ ଘର ଭାଙ୍ଗିକି ନୂଆ ଘର ହେବ, ସେଥିପାଇଁକା ଏପଟକୁ ସବୁ ଗୋଟେ ଗୋଟେ ଜିନିଷ ମୁଁ ଆଣୁଛି ଭାରି। ତ ସେଥିପାଇଁ ସର୍ଟକଟ୍ରେ ମୋତେ ସବୁ କିଛି ରୋଷେଇ କରିବାକୁ ପଡ଼ୁଛି। ଦେଖନ୍ତୁ, ବହୁତ ସାରା ଆଳୁ କାଟି ଦେଇଛି, କାହିଁକିନା ଯେହେତୁ ମୋ ପିଲା ଆମ ଘରେ 4-6 ଜଣ ପିଲା, ସେଥିପାଇଁ ଛୋଟ ପିଲାମାନେ ବେଶୀ ଆଳୁକୁ ପସନ୍ଦ କରନ୍ତି, ସେଥିପାଇଁକା ଟିକେ ଆଳୁ ମୋର ଅଧିକ ହିଁ ଚିକେନରେ ପଡ଼ିବ। 1 କେଜି ଚିକେନ୍ ସହିତ ଆଳୁ ମାନେ ବଡ଼ ବଡ଼ 4ଟି ଖଣ୍ଡେ ଦେଇଛି, ଆଳୁ କାଟିଛି 4-5ଟି। ତ ଯେହେତୁ ପିଲାମାନଙ୍କର ପସନ୍ଦ, ତାଙ୍କ ପିଲାମାନଙ୍କ ଅନୁସାରେ ହିଁ ମୁଁ ଆଳୁ ହିଁ ଦେଇଛି। ତ ଏପଟେ ମୋର ମସଲା ପୁରା ଅଲମୋଷ୍ଟ ହେଇ ହେଇକି ଆସିଗଲାଣି। ତ ଏପଟେ ମୁଁ ଚିକେନକୁ ଦେଇଦେବି। ତ ଯେହେତୁ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ପକାଇବା ସମ୍ଭବ ନୁହେଁ, କାଳେ ଟିହିକି ଆସିବ ଉପରକୁ କି ମସଲା, ସେଥିପାଇଁକା ଟିକେ କେୟାରଫୁଲ୍ ମୋତେ କରିବାକୁ ପଡ଼ୁଥିଲା ସେଇ ଟାଇମ୍ରେ। ତ ଭଲସେ ଚିକେନଟା ମୁଁ ପକାଇଦେଲି। ଆଉ କାହାର କ'ଣ ବାହାଘର ଥିଲା ସେ ଆପଣ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓକୁ, ଟୋଟାଲି ବି ସ୍କିପ୍ କରିବେନି। ଆଗକୁ ଆଗକୁ ଦେଖିଲେ ଜାଣିପାରିବେ କାହାର ବାହାଘର ଥିଲା ଆଉ ସେ ମୋର କ'ଣ ଲାଗିବେ। ତ ଦେଖନ୍ତୁ, ମୁଁ ତା ଭିତରେ ବି ଆଳୁକୁ ବି ଦେଇଦେଲି ଏକା ଟାଇମ୍ରେ, କାହିଁକିନା ଆଳୁଟା ବି ତେଲରେ ଫ୍ରାଏ ହେଇଛି, ସିଝି ଯାଇଛି।
50% ସିଝି ଯାଇଛି, ତଥାପି ମୁଁ ସେଥିରେ ଦେଇଦେଲି ବାସ୍, କାହିଁକିନା କାଳେ ମୋର ପଛକୁ ମନେ ନ ପଡ଼ିବ। କାହିଁକିନା ମୋତେ ଦୁଇ ଆଡ଼କୁ କାମ କରିବାକୁ ପଡ଼ିଥିଲା। ଏପଟେ ଚିକେନ୍ ବସେଇଥିଲି, ସେପଟେ ଡାଲମା ବସେଇଥିଲି, ସେପଟେ ଚୁଲିରେ ଭାତ ବସେଇଥିଲି। ତ ତିନି ଆଡ଼ୁଆ ମୋତେ କରିବାକୁ ପଡ଼ୁଥିଲା ସାଙ୍ଗମାନେ। ଡାଲମା, ପୁଣି ଏପଟେ ଚିକେନ୍, ତା ଭିତରେ ଭାତ। ତ ମୋତେ ଏକୁଟିଆ ହିଁ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ସେଥିପାଇଁକା ମୁଁ ମାନେ କାଳେ ବାଇଚାନ୍ସ ମନେ ନ ପଡ଼ିପାରେ, ସେଥିପାଇଁକା ମୁଁ ସବୁ ଏକାବେଳେ ପକାଇଦେଲି। ତ ଏତେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଇଛି। ତ ଲୁଣ ଦେଇକି ଏବେ ଭଲସେ ତାକୁ କଷିକି ତାପରେ ଘୋଡ଼େଇ ଘୋଡ଼େଇ କଷିବା। ମୁଁ ଅଳ୍ପ ଲଙ୍କାଗୁଣ୍ଡ ୟୁଜ୍ କରେ, କାହିଁକିନା ଶୁଖିଲା ଲଙ୍କା 3ଟା ବାଟି ଦେଇଥିଲି। ତାପରେ ଅଳ୍ପ କିଛି ଶୁଖିଲା ଯେଉଁ ଗୁଣ୍ଡ ଲଙ୍କା ଆଡ଼୍ କରିଥିଲି, କାହିଁକିନା ଛୋଟ ଛୁଆ ଗୁଡ଼ା ଖାଇବେ, ସେଥିପାଇଁକା। ତ ଦେଖି ଚାହିଁକି ମୋତେ କରିବାକୁ ପଡ଼ିବ, ଯେହେତୁ ପିଲା ନ ଖାଇଲେ ସେଥିରେ ଖାଇବାକୁ କିଛି ଖାସ୍ ବି ଲାଗିବନି ବଡ଼ ମଣିଷକୁ। ପିଲାମାନେ ଖାଇଲେ ବାପା ମାଆଙ୍କର ବହୁତ ପେଟ ଆପେ ଆପେ ଭରି ହେଇଯାଏ। ତ ସେଥିପାଇଁ ଦେଖନ୍ତୁ, ୟା ଭିତରେ ଆଉ ଥରେ ଚେକ୍ କରିନେବା, କାହିଁକିନା ମସଲା ଲାଗିଯିବ ନା, ତ ସେଥିପାଇଁକା। ଆଉ ଆପଣମାନଙ୍କୁ ବାହାରର ଆବାଜ କିଛି ଶୁଭିପାରେ, ତ ପ୍ଲିଜ୍ ଇଗ୍ନୋର କରିନେବେ, କାହିଁକିନା ଏବେ ଆମର ଆସିଗଲାଣି ରୁଆ ରୁଇ ଟାଇମ୍, ମାନେ ଜାଣିଥିବେ ଚତୁର୍ମାସିଆ ଯେଉଁଟା ଆମେ କହୁ ଆମ ଖାଣ୍ଟି ଓଡ଼ିଆ ଚତୁର୍ମାସିଆ। ତ ଏପଟେ ଆମ ରୁଆ ରୁଇ କାମ ଲାଗିଯିବ, ବିଲକୁ ସମସ୍ତେ ଯିବେ ବୋଲି ସେଥିପାଇଁକା ସବୁ ଡାକୁଛନ୍ତି। ତ ବିଲ କାମ ଲାଗିଗଲାଣି। ଆଉ ପୁଣି ଥରେ ଚେକ୍ କରିନେବା, କାହିଁକିନା ବାର ବାର ଚେକ୍ କରିବାକୁ ପଡ଼ୁଛି। ମୋ ପୁଅ ସେପଟେ ମୋତେ ଡାକୁଛି, ମାମା ଚିକେନ୍ ହେଇଗଲା, ଚିକେନ୍ ହେଇଗଲା। ଆଉ ଆଗକୁ ଆଗକୁ ଆପଣ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଦେଖିବେ। ଏଇ ଭିଡ଼ିଓଟି ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ବନେଇଛି। ଆପଣମାନଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ମୋ ପୁଅ ହିଁ ବନେଇଛି। ଦେଖନ୍ତୁ କେତେ ଛୋଟ ପିଲା, ଯେତିକି ଯାହା ପାରୁ ସେ କ୍ୟାମେରା ଧରିକି ସମସ୍ତଙ୍କର, ମୋତେ କହିଲା, ମାମା ମୋତେ ମୋବାଇଲ ଦିଅ, ମୁଁ ସମସ୍ତଙ୍କର ଭିଡ଼ିଓ ବନେଇବି। ତ ଦେଖନ୍ତୁ ଏଠି ଆମ ଆଈ, ମାନେ ମୋ ଆଈ ଶାଶୁ। ଦେଖନ୍ତୁ ମୋ ପୁଅ ନିଜେ କ୍ୟାମେରା ଧରିଛି, ଆପଣମାନଙ୍କୁ ବିଶ୍ୱାସ ହେଉନି ନା? ଦେଖନ୍ତୁ ମୋ ପୁଅ ହିଁ କ୍ୟାମେରା ଧରିଛି ଆଉ ନଗୁ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସେ କ୍ୟାମେରା କେତେ, ସେ ଯେମିତି ଯାହା ବି ଭିଡ଼ିଓ ବନେଇଛି, ସେ ଏବେ ଏତେ ଆଗ୍ରହୀ ହେଇଗଲାଣି ଭିଡ଼ିଓ ବନେଇବାକୁ, ମାନେ ଖାଲି କହୁଛି ମାମା ମୋତେ ଫୋନ୍ଟା ଦିଅ, ମୁଁ ଭିଡ଼ିଓ ବନେଇବି। ଦେଖନ୍ତୁ ସେ କ୍ୟାମେରା କେମିତି ହାତରେ ଧରିଛି, କେମିତି ଚାଲୁଛି। ଆଉ ଏଇଟା ଆମର ଭଏସ୍ ଓଭର୍ ଦେବାର ନଥିଲା, କିନ୍ତୁ ଯେହେତୁ ଏଥିରେ ମାନେ ବହୁତ ସାରା ପାଟି ଶୁଭୁଥିଲା, ଆଉ ସେଥିପାଇଁକା ସେମାନେ ଆମ ଘର ଫ୍ୟାମିଲି ଲୋକ ଭାବିଲେ କି ଭିଡ଼ିଓଟା ମୁଁ ବୋଧେ ପକେଇବିନି ୟୁଟ୍ୟୁବରେ, ସେଥିପାଇଁକା ମାନେ ବହୁତ ସାରା ପାଟି ବି ସେ ମଧ୍ୟରେ ଚାଲିଥିଲା, ଯେହେତୁ ବହୁତ ସାରା ଲୋକ ଥିଲେ। ଏଠି ଦେଖନ୍ତୁ ଆମ ବାପା ଠିଆ ହେଇଛନ୍ତି। ପିଲାଟି ଯେତିକି ଯାହା ବନେଇଛି ବନେଇଛି, ପ୍ଲିଜ୍ ତାକୁ ଟିକେ ସମସ୍ତେ ବ୍ଲେସିଂ କରିଦେବେ ଆଉ ବହୁତ ସାରା ଆଶୀର୍ବାଦ ଦେଇଦେବେ, ମୋ ପୁଅ ବହୁତ ମାନେ ଭଲ ମଣିଷଟେ ହଉ ବୋଲି। ଏପଟେ ଦେଖନ୍ତୁ ମୁଁ ଠିଆ ହେଇକି ରୋଷେଇ କରୁଛି, ଏପଟେ ଶାଗକୁ ଦେଖେଇ ଦେଉଛି, ତା ବାବାଙ୍କୁ ଦେଖେଇ ଦେଉଛି, ତା ମାଆଙ୍କୁ ଦେଖେଇ ଦେଉଛି, ସମସ୍ତଙ୍କୁ ଦେଖେଇ ଦେଉଛି। ଆଉ ବହୁତ କେତେ କ୍ୟୁଟ୍ କ୍ୟୁଟ୍ କଥା ମାନେ କହୁଥିଲା। ସାଙ୍ଗମାନେ ଦେଖନ୍ତୁ, ଏଠି ଶାଗ ନିକା ହେଉଛି, ଏପଟେ ଘରେ କେହି ନାହାନ୍ତି। ଆଉ ମାନେ ଏତେ କ୍ୟୁଟ୍ ଭଳିଆ କଥା ସେ କହୁଥିଲା, ମାନେ ମୋତେ ଭଏସ୍ ଓଭର୍ ଦେବାକୁ ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ଦେବାକୁ ବାଧ୍ୟ ହେଲି ମୁଁ। ଆଉ ଏପଟେ ଦେଖନ୍ତୁ ଆମ ଆଈ, ଆମ ଶାଶୁ ଆଉ ଆମ ବାବୁ ଆଉ ମାଉସୀମାନେ, ଯେଉଁମାନେ ଆମ ଘରକୁ ଗେଷ୍ଟ ଆସିଥିଲେ, ମାନେ ମାଉସୀ ଶାଶୁ ମାନେ, ସେମାନେ ସେପଟକୁ ଟିକେ ବାହାରେ ବୁଲୁଥିଲେ। ଯେହେତୁ ବହୁତ ଦିନ ପରେ ଆସିଛନ୍ତି, ତ ଟିକେ ପୁଣି ସମସ୍ତଙ୍କ ସାଙ୍ଗରେ ଦେଖା ଗପସପ ଟିକେ ତାଙ୍କର ସେପଟେ ଚାଲିଥିଲା। ତ ଏପଟେ ଆମେ ଏତିକି ମଜାମସ୍ତି କରୁଥିଲୁ। ମୋ ପୁଅ ଦେଖନ୍ତୁ କେତେ ବଢ଼ିଆ ସେ ଭିଡ଼ିଓ ବନଉଛି, ଦେଖନ୍ତୁ କେତେ ଟୁମୁ ଟୁମୁ ହେଇ ଚାଲୁଛି। ଏଠି ଠିଆ ହେଇକି ମାମା ପଚାରିଲା, ମାମା ଚିକେନ୍ ହେଇଗଲା? ମୁଁ କହିଲି ହଁ ହେଇଗଲା। ତ ଏଠି କେମିତି କ'ଣ କ୍ୟାମେରାକୁ ଧରିକି ସେ ବନେଇଛି, ଏଇ ଭିଡ଼ିଓଟା ମୁଁ ଦେଇନଥାନ୍ତି, କିନ୍ତୁ ଏତେ ଖୁସି ଲାଗିଲା ଯେହେତୁ ମୋ ପୁଅ ଭିଡ଼ିଓ ବନେଇଛି, ସେଥିପାଇଁକା ଦେବାକୁ ମୁଁ ବାଧ୍ୟ ହିଁ ହେଲି। ତ ଛୋଟ ପିଲାଟି ବନେଇଛି, ଗୋଟେ ଖୁସି ଲାଗିଲା। ମା ବାପାଙ୍କୁ ତ ତାଙ୍କ ପିଲାମାନେ ଯାହା ବି କଲେ ମା ବାପାଙ୍କୁ ବହୁତ ଖୁସି ଲାଗେ, ମୋତେ ବି ବହୁତ ଖୁସି ଲାଗିଥିଲା। ଯାହା ହଉ ମୋ ପୁଅ ମୋଠୁ କିଛି କିଛି ଶିଖୁଛି, ଆଉ ସେ ବି ଭିଡ଼ିଓ ବନେଇଲାଣି, କ୍ୟାମେରା ଧରି ଜାଣିଲାଣି, ଯେତିକି ଯାହା ପାରୁଛି। ଛୋଟ ଛୁଆଟି ମାତ୍ର 2.5 ବର୍ଷ ଭିତରେ ସେ ଏତେ ମାନେ ଯାହା ହଉ କିଛି କିଛି ଶିଖିଗଲାଣି, ତ ବେଶୀ ଖୁସି ଲାଗୁଛି। ତ ଦେଖନ୍ତୁ ୟା ଭିତରେ ସେଦିନର ଗଲା, ତାର ମ୍ୟାରେଜ୍ ଭିଡ଼ିଓ ମୁଁ ଏଥିରେ ପକାଇ ଦେଇଛି, ଦେଖିନେବେ। ତ ଏଇଠି ଦେଖନ୍ତୁ ଲେଖା, ମାନେ ଏଇଠି ଆମ ଡେକୋରେସନ୍ ଷ୍ଟାର୍ଟ ହେଇଗଲା। ଏଇଠି ମେନ୍ ଗେଟ୍ଟା, ତ ମେନ୍ ଏଣ୍ଟ୍ରି ଏଇଠି। ତ ଏଇଟା ହେଉଛି ସକାଳର ସାଙ୍ଗମାନେ, ବାହାଘର ଦିନର, ରିସେପସନ୍ ଦିନର ସକାଳ। ବାହାଘର ତ ସେମିତି କିଛି ସିମ୍ପଲ୍ ହେଇଥାଏ, ରିସେପସନ୍ ଦିନର ଏଇଟା ଭିଡ଼ିଓ। ତ ଏଇଟା ଦେଖିଲେ ଷ୍ଟାର୍ଟିଂଟା। ତ ଏଇଟା ଆମ ଦେଖନ୍ତୁ କିଛି ଅଳ୍ପ ଚାଲିଛି, ଡେକୋରେସନ୍ ଚାଲିଛି, କିଛି ବି କମ୍ପ୍ଲିଟ୍ ହେଇନଥିଲା, ଯେହେତୁ ବେଶୀ ଲୋକ ନଥିଲେ। ମୁଁ ପିଲାଙ୍କୁ ପଠାଇ ଦେଇକି ତାପରେ ମୁଁ କହିଲି ନାଇଁ, ସନ୍ଧ୍ୟା ଟାଇମ୍ ପିଲାମାନଙ୍କର ଆଉ ଦେଖା ମିଳିବନି, କାହିଁକିନା ମୁଁ ତ ଭିଡ଼ିଓ ବନେଇ ପାରିବିନି। ତ ପିଲାଙ୍କୁ ଦେଇକି ପିଲାଙ୍କ ମାଧ୍ୟମରେ ମୁଁ ଭିଡ଼ିଓଟି ବନେଇ ଯାହା ଯେତିକି ଡେକୋରେସନ୍ ଚାଲିଛି। ତ ଦେଖନ୍ତୁ, ମାନେ କେମିତି କ'ଣ ସାଜସଜା ହେଇଥିଲା, ସବୁ ଚାଲିଛି, କିଛି ବି କମ୍ପ୍ଲିଟ୍ ହେଇନି। ତ ବହୁତ ମାନେ ରାତି ଟାଇମ୍ରେ ବହୁତ ବଢ଼ିଆ ଲିଚୁ ବଗେରା, କେତେ ଲାଇଟ୍ ବଗେରା ଲାଗି କେତେ ସୁନ୍ଦର ମାନେ ସୁନ୍ଦରିଆ ହେଇଥିଲା। କିନ୍ତୁ ସେ ଟାଇମ୍ରେ ଭିଡ଼ିଓ ମୁଁ ବନେଇ ପାରିନି, କାହିଁକିନା ସେଦିନ ମୋର ଦୁଇଟା ଆଟେଣ୍ଡ କରିବାର ଥିଲା ରିସେପସନ୍। ସେଥିପାଇଁକା ମୋତେ କିଛି ବି ସମୟ ମିଳିଲାନି ଯାହାକି ଏଇ ଭିଡ଼ିଓ ବନେଇବାକୁ। ସେଇଦିନ ପ୍ରବଳରୁ ପ୍ରବଳ ଏତେ ବର୍ଷା, ସେଦିନ ଘରୁ ହିଁ ବାହାରିବାକୁ ମାନେ ଟିକେ ବି ଫୁର୍ସତ ନଥିଲା, ଏତେ ବର୍ଷା ହେଉଥିଲା। ସେଥିପାଇଁକା ସେଦିନ ବେକାର ହେଇଗଲା। ଏତେ ସାଜସଜା ହେଇଥିଲା, ଏତେ ବର୍ଷା ହେଲା, କିଛି ହେଇପାରିଲାନି, ମଜା ମସ୍ତି ଟିକେ ବି କରିପାରିଲୁନି, ଫଟୋ ସୁଟ୍ କିଛି ବି ହେଇପାରିଲାନି ଭଲସେ। ଏତେ ବର୍ଷା ହେଇକି ସବୁ ମାନେ ବିଗାଡ଼ି ଦେଲା। ଆଉ ଦେଖନ୍ତୁ, ଏଇଠି ଯିବା, ଏଇ ହେଉଛି ମୋ ମାଉସୀ ଶାଶୁଙ୍କ ଘର। ମୋ ଶାଶୁ ଆଉ ମାଉସୀ ଶାଶୁ ଗୋଟେ ଗାଁରେ ବାହା ହେଇଛନ୍ତି, ପୁରା ପାଖାପାଖି ଘର ଲାଗିଛି। ସେଥିପାଇଁକା ଏଇଟା ତାଙ୍କ ଏବେ ନୂଆ ଘର କରିଛନ୍ତି, ତ ତାଙ୍କ ଘର ତ ଫାଷ୍ଟ ଛାତ ଉପରେ, କାହିଁକିନା ଛାତ ଉପରେ ଡେକୋରେସନ୍ ଚାଲିଛି, ପୁଅ ଝିଅ ବସିବେ ଯେଉଁ, ଯେହେତୁ ରିସେପସନ୍ଟା ଆମର ଛାତ ଉପରେ, ଏତେ ବି ଜାଗା ନାହିଁ, ସେଥିପାଇଁକା। ତ ଏବେ ନୂଆ ନୂଆ ଘର ସବୁ ମାନେ ହେଇଛି, ଅଧା କାମ ହେଇଛି, ଅଧା ଅଧୁରା କାମ ରହିଯାଇଛି, ବାସ୍ କମ୍ପ୍ଲିଟ୍ ହେଇନି। ଛାତ ଉପରେ ବି ଭୋଜି, ଛାତ ଉପରେ ରିସେପସନ୍, ସେଠି ଝିଅ ପୁଅ ବସିବେ, ସେଇଠି ଭୋଜି ସବୁ। ଆଜିକାଲି ତ କମ୍ପଲସରି ସମସ୍ତେ ଛାତ ଉପରେ ବି ମାନେ ସମସ୍ତେ କଲେଣି। ତ ଏଇଠି ଛାତ ଉପରେ ଦେଖନ୍ତୁ, ଏଇଠି ମାନେ ଚାଲିଛି, କିଛି ବି ସାଜା ମାନେ ସଜାସଜି କିଛି ବି ହେଇନଥିଲା, ସବୁ ଚାଲିଛି। ତ ଏଇଠି ସବୁ ଥୁଆ ହେଇଛି। ଏପଟେ ଦେଖନ୍ତୁ, ଆମ ବୋଉ ବସିଛନ୍ତି, ମୋ ଶାଶୁ। ସାଙ୍ଗମାନେ ଟିକେ ଦେଖିନିଅନ୍ତୁ, ବହୁତ ଜଣ ଦେଖିନଥିବେ ଆମ ବୋଉକୁ। ଇଏ ହେଉଛନ୍ତି ମୋ ଶାଶୁ ମା। ତ ଏପଟେ ସେ ବସିଛନ୍ତି ଆଉ ଡେକୋରେସନ୍ ମାନେ ପିଲାଙ୍କୁ ଗାଇଡ଼ କରୁଛନ୍ତି, ଏମିତି ଏମିତି ଦେଖୁଛନ୍ତି ସେ ବସିକି। ଗୋଟେ ଖୁସି ଲାଗୁଛି, ବହୁତ ଦିନ ପରେ ଏତେ ଭଲସେ ଧୁମଧାମରେ ଗୋଟେ ବାହାଘର ଯେହେତୁ ହେଇଥିଲା, ସେଥିପାଇଁ ସେ ବସିକି ଟିକେ ଦେଖୁଛନ୍ତି। ଆଉ ଏମିତି ଦେଖନ୍ତୁ ଚାଲିଛି। ତ ଏପଟେ ଭୋଜି ବି ଚାଲିଛି, କାହିଁକିନା ମୁଁ ଛୋଟ, ମୋ ଯିଏ ନଣନ୍ଦଟେ ହେଇଥିବ, ନଣନ୍ଦକୁ ଦେଇଥିଲି ଭିଡ଼ିଓ ବନେଇବାକୁ। ତ ସେ ଯେତିକି ଯାହା ପାରିଛନ୍ତି ତାଙ୍କ ଇଏରେ ସେ ବନେଇଛନ୍ତି, ଯେତିକି ବନେଇଛନ୍ତି ଢେର ବନେଇଛନ୍ତି। ଆଉ ଅନ୍ୟକୁ ମୋବାଇଲଟା ଦେବା, ତାଙ୍କ ଥ୍ରୋରେ ଭିଡ଼ିଓଟା ବନେଇବା ଏତେ ବି ମାନେ କଷ୍ଟକର। ଯାହା ହଉ, ସେ ବି ଯେତିକି ବନେଇଛନ୍ତି ବହୁତ ବଢ଼ିଆ ବନେଇଛନ୍ତି। ଏପଟେ ଭୋଜି ଚାଲିଛି, ଆଉ ଭୋଜିରେ ବହୁତ ସାରା ଆଇଟମ୍ ବି ହେଇଥିଲା। ତ ପୁଣି ତଳକୁ ଯିବା ଭାରି, ଦେଖିବା ତାଙ୍କର ଘର, ଆଉ ଆପଣମାନଙ୍କୁ ଦେଖିବେ ନୂଆ ଭାଉ ମାନେ ନୂଆ ବୋହୂକୁ। ତ ନୂଆ ବୋହୂ ମୋର କ'ଣ ଲାଗିବେ, କାହାର ବାହାଘର ଥିଲା, ନିହାତି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଠି ତଳକୁ ଯିବା, ଏଠି ହାଏ କରିଦେବେ ସେ କେଟି। ତ ଏମିତି ପିଲା ବାହାଘର ଗୋଟେ ଭଲ ଭଲ ଅକେଜନ୍ ହେଲେ ପିଲାମାନଙ୍କର ବହୁତ ମାନେ ଇଚ୍ଛା ଆଉ ଆଗ୍ରହ ଥାଏ। ତ ଘର ଭିତରକୁ ଏଣ୍ଟ୍ରି କରିବା। ତ ଏଇଠି ଦେଖନ୍ତୁ, ହଲ୍ରେ ଆମ ତାଙ୍କ ଡାଇନିଂ ହଲ୍ରେ ଏଠି ବେଦିଟି ହେଇଛି। ଏଠି ଆମ ମୋ ଶାଶୁ, ମୋ ଶ୍ୱଶୁର ଆଉ ମାଉସୀ, ସରି, ମାଇଁ ବସିକି ଗପ ମାରୁଛନ୍ତି। ଯେହେତୁ ଆମର ଗୋଟେ ଘର, ସେଥିପାଇଁକା ତ ବାପାଙ୍କୁ ଆଉ ଏଠି ମାଇଁ ସେ ଗପ ମାରୁଛନ୍ତି। ତ ଏପଟେ ଦେଖିବା ସବୁ ରୁମ୍ ମାନେ ସବୁ ଏବେ ମାନେ 10 ଦିନ ଭିତରେ ଘର କମ୍ପ୍ଲିଟ୍ ହେଇଛି ସାଙ୍ଗମାନେ। ତ ପୁରା ବାହାଘର ପାଇଁକା ପୁରା ତରବର ରାତି ଦିନ ଏକ କରିଦେଇଥିଲେ ଭାଇମାନେ ସମସ୍ତେ। ତ ଏପଟେ ଦେଖନ୍ତୁ, ନୂଆ ମାନେ ନୂଆ ବୋହୂ ନବବଧୂ ବସିଛନ୍ତି ଆମର, ତାଙ୍କ ପାଖରେ ପିଲାମାନେ ବସିଛନ୍ତି। ଦେଖନ୍ତୁ କି ସ୍ମାଇଲ୍ ଲୋ ମା। ଆଉ ବାସ୍ ସେତିକି ଭିଡ଼ିଓ ଆପଣମାନଙ୍କୁ ଦେଖିଲି, ଆଉ ଆପଣମାନେ ସମସ୍ତେ ଦେଖିଲେ। ଏପଟେ ହଲ୍ରେ କେହି ନାହାନ୍ତି, ସବୁଆଡ଼େ ସୁନସାନ ଖାଲି ପଡ଼ିଛି। ଯେହେତୁ ବାହାଘରକୁ ସବୁ ରିଲେଟିଭ୍ ମାନେ ଆସିଯାଇଥିଲେ, ସେଥିପାଇଁ ରିସେପସନ୍ ଦିନ କେହି ବି ରହିଲେନି। ବାସ୍ ଖାଲି କିଛି କିଛି ମାମୁଁ ମାଇଁ ଘର ଥିଲେ, ନହେଲେ କେହି ବି ନଥିଲେ। ଆଉ ଯିବା ଏବେ ବାହାରକୁ ଯିବା। ଆପଣମାନେ ନିହାତି ଦେଖିଲେ ସବୁ, ଏଇ ଗୋଟେ ଭିଡ଼ିଓରେ ମୁଁ ସବୁ ଦେଇଦେଲି, କାହିଁକିନା ବହୁତ ଦିନ ହେଲାଣି ଯେହେତୁ ଭିଡ଼ିଓ କିଛି ଦେଇନଥିଲି, ସେଥିପାଇଁକା ଗୋଟେ ଭିଡ଼ିଓ କରିକି ଦେଇଦେଲି। ଲଙ୍ଗ୍ ହେଉ କିମ୍ବା ଯାହା ବି ହେଉ, ଆପଣମାନେ ଦେଖିନେବେ, କାହିଁକିନା ବହୁତ ଦିନର ଭିଡ଼ିଓ ନା, ଆଉ ରଖି ହେବନି ବି ପଛକୁ ପଛକୁ ମାନେ ଦେବା ପାଇଁକା, ସେଥିପାଇଁ ଗୋଟାକରେ ପକାଇଦେଲି। ଯାହା ଯେତିକି ପାରିଲେ ଆପଣମାନେ ଦେଖିନେବେ। ଆଉ କଚଡ଼ା ହେଇଗଲା ବର୍ଷା ହେଇକି ରାତିକି ଏତେ କଚଡ଼ା ହେଇଗଲା, ସେଦିନଟା ବହୁତ ମାନେ ରାଗ ଲାଗୁଥିଲା, କାହିଁ ବର୍ଷା ହେଉଥିଲା, କାହିଁ ବର୍ଷା ହେଉଥିଲା। ତ ଏମିତି ହେଇକି ଯିବା। ମୁଁ ଭଏସ୍ ଓଭର୍ ଦେଉଛି, ଆମ ବାବୁ ଡାକୁଛନ୍ତି, ଚାଲ ବାହାର, ଆମର ଗୋଟେ ଜାଗାକୁ ଯିବାର ଅଛି। ତ ଭଏସ୍ ଓଭର୍ ଦେଇକି ଭିଡ଼ିଓଟି ପକେଇକି ତାପରେ ମୁଁ ଯିବି ରେଡ଼ି ହେବି। ତ ଏଇଠି ଦେଖିଲେ ମଝିରେ ଆମର ଜଗନ୍ନାଥ ଠାକୁରଙ୍କୁ ଆଣିକି ଥୋଇ ଦେଇଛନ୍ତି। ପିଲାମାନଙ୍କର ଖୁସି ନ କହିଲେ ସରେ। ତ ୟା ଭିତରେ ରାତି ହେଇଯାଇଛି, ୟା ଭିତରେ ବି ମୁଁ ସଜବାଜ ହେଇଯାଇଛି। ତ ଦେଖନ୍ତୁ, ଆସିକି ମୁଁ ପଶିଗଲି ବୋଉଙ୍କ ପାଖରେ। ଇଏ ହେବେ ମୋର ଆକ୍ଚୁଆଲି ମୋର ଯା ହେବେ, ବଡ଼ ଯା ଲାଗିବେ। ଯେହେତୁ ମୋ ମ୍ୟାରେଜ୍ ଆଗ ହେଇଯାଇଛି, ତାଙ୍କ ମ୍ୟାରେଜ୍ ଟିକେ ଲେଟ୍ରେ ହେଲା।
ତ ରିସେପସନ୍ରୁ ଆଉ ମାନେ ଆଉ ଜଣେ ଆମର କାର୍ଡ଼ ଦେଇଥିଲେ, ତାଙ୍କ ରିସେପସନ୍କୁ ଯାଇକି, ସେଦିନ ତାଙ୍କର ବି ରିସେପସନ୍ ଥିଲା। ତ ସେପଟୁ ରିସେପସନ୍ ସାରିକି ଏପଟକୁ ଆସେ। ତ ଏପଟେ ଆମ ଭାଇନାକୁ କହୁଛନ୍ତି, ମାନେ ଭିଡ଼ିଓ ବନେଇ ଚାଲ, ଭିଡ଼ିଓ ବନେଇ ଚାଲ। ସମସ୍ତେ ଏଠି କହୁଛନ୍ତି, କହିଲେ ଆମ ଭିଡ଼ିଓ ଟିକେ ବନା। ତ ତାଙ୍କ ଭିଡ଼ିଓ ସେ ଟିକେ ବନେଇଦେଲେ। ଆଉ ଏପଟେ ଆମ ଏଇ ଦେଖନ୍ତୁ, ଆମ ମାଇଁ ଏଠି ଆଇସ୍କ୍ରିମ୍ ଖାଉଛନ୍ତି। ସେ ପିଲା ଗୁଡ଼ା କେମିତି ହେଉଛନ୍ତି ଆଉ ସମସ୍ତେ ଖାଉଛନ୍ତି। ସେପଟେ ଆମ ବୋଉ ସମସ୍ତେ ସବୁପଟେ ଦେଖନ୍ତୁ, ଏଠି ଆମ ଶାଶୁ ମା ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଆମ ମାଉସୀ, ଇଏ ଆମ ଜଣେ ମାଉସୀ ଶାଶୁ, ଆପଣମାନେ ସମସ୍ତେ ଦେଖି ନିଅନ୍ତୁ। ମୁଁ କହିଦି, ସେପଟେ ଲେହେଙ୍ଗା ପିନ୍ଧିକି ସେଇଠି ବଇଛନ୍ତି ଆମ ମାନେ ମୋ ନଣନ୍ଦ। ଏପଟେ ଦେଖନ୍ତୁ, ମୁଁ ଠିଆ ହେଇଛି ଅରେଞ୍ଜ କଲର୍। ଏଇଠି ମୁଁ ଆସିଗଲି। ତ ମୁଁ ଭୋଜି ଖାଇବି ବୋଲି ଆସିଗଲି ପୁରା ଏକ୍ସାଇଟେଡ଼ରେ, କାହିଁକିନା ମୁଁ ଅଲରେଡ଼ି ଭୋଜି ଖାଇସାରିଛି, ତଥାପି ଖାଇଦେଉଛି ଆଉ ଥରେ। ଆଉ କ'ଣ କରିବା? କିଛି ଗେଷ୍ଟ ସେଇ ଟାଇମ୍ରେ କେଉଁ ମାନେ ବର୍ଷା ଯେହେତୁ ମାନେ ହେଉଥିଲା ବହୁତ ଜୋରସୋରେ, ଛାତ ଉପରଟା ଜଣାପଡ଼ୁନି, କିନ୍ତୁ ବହୁତ ଜୋରସେ ସେଇ ଟାଇମ୍ରେ ବର୍ଷା ଚାଲିଥିଲା ସାଙ୍ଗମାନେ। ତ ଗେଷ୍ଟ କିଛି କିଛି ଆସିଥିଲେ, କିଛି କିଛି ଆସିନଥିଲେ। ତ ଆମେ ଫାଷ୍ଟ ଆଗ ଖାଇଦେଉଛୁ। ତ ଆଇଟମ୍ରେ ଥିଲା ଚିକେନ୍, ମାଛ ଆଉ ମଟନ୍। ଯେହେତୁ ମଟନ୍ ଖାଏନି, ତ ପନିର, ତାପରେ ଡାଲି, ଖଟା, ସାଲାଡ଼, ବହୁତ କିଛି ହେଇଥିଲା। ଆଇସ୍କ୍ରିମ୍, ଗୁପଚୁପ୍ ସବୁ ହେଇଥିଲା, କିନ୍ତୁ ମୁଁ ଗୁପଚୁପ୍ ଖାଇଲିନି, କାହିଁକିନା ମୁଁ ଦୁଇଟା ରିସେପସନ୍ରୁ ଯେହେତୁ ବୁଲି ବୁଲି ଖାଇଛି,